ଯେଉଁ ମଣିଷ ନିଜ ଲୋକଙ୍କୁ ବଦଳୁଥିବାର ଦେଖିଛି, ସେ ଜୀବନରେ ସବୁ ପରିସ୍ଥିତିର ସାମ୍ନା କରିପାରିବ। ସମ୍ପର୍କ ସେଇଟା ନୁହଁ ଯାହା ଦୁନିଆକୁ ଦେଖେଇ ଦିଆଯାଏ। ସମ୍ପର୍କ ତ ସେଇଟା ଯାହା ହୃଦୟରୁ ନିଭାଯାଏ। ଭିତରୁ ଭାଙ୍ଗି ଦିଏ ସେ ଲୁହ ଯାହା ଅନ୍ଧାର ରାତିରେ ଚୁପଚାପ ବାହାରିଥାଏ। ଯାହା ପାଇଁ ତମେ ଜରୁରୀ ହେଇଥିବ, ତା ପାଖରେ ତମ ସହ ଯୋଡ଼ି ହେଇ ରହିବା ପାଇଁ ହଜାରେ କାରଣ ଥିବ। ଆଉ ଯାହା ପାଇଁ ତମେ ଜରୁରୀ ହେଇନଥିବ, ତା ପାଖରେ ଛାଡ଼ିଯିବା ପାଇଁ ହଜାରେ ବାହାନା ଥିବ। ଏକାପଣ ମୂର୍ଖ ଲୋକଙ୍କ ପାଇଁ ନର୍କ ହେଇଥାଏ, ଆଉ ଜ୍ଞାନୀ ମଣିଷ ପାଇଁ ସ୍ୱର୍ଗ ହେଇଥାଏ। ସବୁଠୁ ଖରାପ ସେତେବେଳେ ଲାଗେ ଯେବେ ତମର କୌଣସି ଭୁଲ ନଥିବ ଆଉ ତମକୁ ହିଁ ଦୋଷୀ କରାଯାଉଥିବ। ଖରାପ ସମୟରେ ବି ଗୋଟେ ଭଲ ଗୁଣ ଅଛି। ସେ ଯେବେ ବି ଆସେ, ତମ ଲାଇଫରୁ ସବୁ ଫାଲତୁ ଲୋକଙ୍କୁ ଦୂରେଇ ଦେଇଥାଏ। ମାଟିର ଓଦାପଣ ଯେମିତି ଗଛକୁ ଜାବୁଡ଼ି ଧରେ, ଠିକ୍ ସେମିତି ଶବ୍ଦର ମିଠାପଣ ସମ୍ପର୍କକୁ ମଜବୁତ କରିଥାଏ। ଅପେକ୍ଷା ଯଦି ଲମ୍ବା ହୁଏ ତେବେ ଚଳିବ, ହେଲେ ଅପେକ୍ଷା ଯଦି ଏକତରଫା ହୁଏ ତେବେ କେବଳ କଷ୍ଟ ହିଁ ଦେଇଥାଏ।